ପ୍ରଥମ ଥର ପାଇଁ ଭଣ୍ଡାରିପୋଖରୀ ବିଧାନସଭା ଇତିହାସରେ ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ବିଧାନସଭାକୁ ଦୟାକରି ପଠାନ୍ତୁ। ଏଠି ବ୍ୟବସ୍ଥା କ'ଣ, ଅବସ୍ଥା କ'ଣ, ବିଧାୟକ କିଏ, ବିଧାନସଭା କ'ଣ, ସମସ୍ତଙ୍କୁ ବୁଝାଇ ଦିଆଯିବ। ଉତ୍କଳ କେଶରୀ ବିଶ୍ୱାଳ। ବର୍ଷେ ଦେଢ଼ ବର୍ଷ ତଳେ ସର୍ବପ୍ରଥମେ ମୁଁ ଗୋଟେ ପ୍ରେସମିଟ୍ ଡାକିଥିଲି। ସର୍ବପ୍ରଥମ ପ୍ରେସମିଟ୍ ମୋର ସେଟା ଥିଲା ବାରିକପୁରରେ। ସେ ପ୍ରଥମ ଦିନ ମୁଁ କହିଥିଲି, ବ୍ୟାନରରେ ଲେଖିଥିଲି ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର, ତାରି ଉପରେ ମୁଁ ଅନେକ କଥା କହିଥିଲି। ଏବଂ ସେଇଦିନ ମୁଁ କହିଥିଲି, ମୁଁ ଏ ଭଣ୍ଡାରିପୋଖରୀ ନିର୍ବାଚନ କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ ନିଶ୍ଚିତ ଭାବେ କରିବି। ମୋ ସ୍ୱତନ୍ତ୍ର ଚିନ୍ତାଧାରା ନେଇ, ମୋ ସ୍ୱାଧୀନ ଚିନ୍ତାଧାରା ନେଇ ପ୍ରତ୍ୟେକ ସାଧାରଣ ଲୋକମାନଙ୍କୁ ଯେଉଁ ପ୍ରକାର ଅନୁନ୍ନତ ବୋକା କରି ରଖାହେଇଛି ଅନେକ ଦିନ ଧରି, ସେମାନଙ୍କୁ କନସିୟସ୍ କରିବି, ପ୍ରତ୍ୟେକ ଲୋକ ପାଖରେ ଯାଇ ପହଞ୍ଚିବି ଏବଂ ମୁଁ ସ୍ୱାଧୀନ ଭାବେ ଏଠି ପ୍ରାର୍ଥୀପତ୍ର ଦାଖଲ କରିବି। କାରଣ ଅନ୍ୟ ଯେକୌଣସି ରାଜନୈତିକ ଦଳ ଆଜି ଦିନରେ ଅଛି ବା ଅନେକ ଦିନ ରହି ଆସିଛି, ପ୍ରତ୍ୟେକ ଦଳ ଗୋଟେ କମ୍ପାନୀ ପଲିସିରେ ଚାଲୁଛନ୍ତି। ଗତକାଲି ଓଡ଼ିଶାରେ 5 ଟର୍ମ 25 ବର୍ଷ ଗୋଟେ ସରକାର କରିଆସିଥିବା ବିଜୁ ଜନତା ଦଳ ଗତକାଲି 72 ଜଣ ବିଧାୟକଙ୍କ ତାଙ୍କର ନାମ ଘୋଷଣା କଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମୁଖ୍ୟ ଯେ ସଭାପତି, ସେ କଲେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା ଯେ ଆମ ଭଣ୍ଡାରିପୋଖରୀରୁ ୟା ପୂର୍ବରୁ ଯେଉଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଥିଲେ, ତାଙ୍କୁ ଭଦ୍ରକକୁ ଟ୍ରାନ୍ସଫର୍ କରାଗଲା ଏବଂ ଭଦ୍ରକରେ ଯିଏ ଥିଲେ ଗତଥର ମଲ୍ଲିକ ଆଜ୍ଞାଙ୍କୁ, ତାଙ୍କୁ ଟ୍ରାନ୍ସଫର୍ କରାଗଲା ଭଣ୍ଡାରିପୋଖରୀ। ଇଏ ମଧ୍ୟ ଯେମିତି ଆପଣ ଦେଖିଥିବେ, କାହା ନାଁରେ କିଛି ଆଲିଗେସନ୍ ଆସିଲା, କେଉଁ ଅଫିସର ନାଁରେ ହେଉ, ଆପଣ କେଉଁ ଥାନା ଅଧିକାରୀ ନାଁରେ ହେଉ, ତାକୁ ଟ୍ରାନ୍ସଫର୍ କରିଦିଆଯାଏ। ଗୋଟେ ଛୋଟ ଦଣ୍ଡ ଦିଆଯାଏ, ଦେଖ ତୁମର ଏଇସବୁ କାର୍ଯ୍ୟକ୍ରମ ପାଇଁ ତୁମ ଛୋଟ ଦଣ୍ଡ ରୂପେ ତୁମକୁ ଟ୍ରାନ୍ସଫର୍ କରାଗଲା। ଆଉ ଭଣ୍ଡାରିପୋଖରୀ ନିର୍ବାଚନ କ୍ଷେତ୍ରଟାକୁ ଏଇମାନେ ଆକ୍ଚୁଆଲି ଭାବିଛନ୍ତି, ପ୍ରତ୍ୟେକ ଦିନ ଅନେକ ସାଧାରଣ ଲୋକ ପାଖକୁ ଯାଉଛି, ମା ମାଉସୀ ପାଖକୁ ଯାଉଛି, ଘରେ ମଉସା ପାଖରେ ବସିଛି, ଯୁବପିଢ଼ିକି ଦେଖୁଛି, ଅଶିକ୍ଷିତ ଅନୁନ୍ନତ ସମାଜକୁ ଦେଖୁଛି, ବେକାରମାନଙ୍କୁ ଦେଖୁଛି, ଯେଉଁମାନେ କି ଦେଢ଼ ବର୍ଷ, 2 ବର୍ଷ, 2.5 ବର୍ଷ ଲେଖା ବାଙ୍ଗାଲୋର, ଦିଲ୍ଲୀ କେମିତି ରହୁଛନ୍ତି, ଘରକୁ ଆସୁଛନ୍ତି 15 ଦିନ ମାସେ ପାଇଁ ବର୍ଷରେ ଥରେ, ପ୍ରତିଦିନ ମୁଁ ଦେଖୁଛି। ଏବଂ ହେଇଛି କ'ଣ, ଏମାନେ ଭାବିଛନ୍ତି ଭଣ୍ଡାରିପୋଖରୀ ହେଉଛି ଏମିତି ଏକ ଚିଲିକା ହ୍ରଦ, ଏଠିକି ଫରେନ୍ରୁ ସିଜନ୍ ଅନୁସାରେ ଯିଏ ଯେତେବେଳେ ଉଡ଼ି ଆସିପାରିବ ଏବଂ ଏଇଠୁ ମାଛ ନେଇକି ପଳେଇଯିବ। ସମସ୍ତେ କଥା ଉପଲବ୍ଧି କରୁଛନ୍ତି। ବିଶେଷ କରି ଯୁବପିଢ଼ି ସମ୍ପୂର୍ଣ୍ଣ ଭାବେ ଜାଣିଛି ଏମାନଙ୍କର ନାଟକ କେମିତି, ଡ୍ରାମା କେମିତି, ଅନେକ ଦିନ ହେଲା କରୁଥିଲେ କ'ଣ, ଆଜି ବି କରୁଛନ୍ତି କ'ଣ। ଆଉ ୟା ପୂର୍ବରୁ ଭାଇମାନେ ଆସିଥିଲେ, ମୁଁ କିଛି କର୍ମୀକି ଡକାଇଥିଲି, କିଛି ମୁଖ୍ୟ ଭାଇମାନଙ୍କୁ ଡାକିଥିଲି ଯେ 2024ରେ ଯାହା ମୁଁ ଆଗରୁ କହିଥିଲି, ସ୍ୱାଧୀନ ଭାବେ ଭଣ୍ଡାରିପୋଖରୀରୁ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିବି, ତା ପ୍ରୋସେସ୍ ମୁଁ ଷ୍ଟାର୍ଟ କଲି। ଏବଂ ୟା ପୂର୍ବରୁ ଯେଉଁ ଶ୍ରୀଯୁକ୍ତ ସାମଲ ଆଜ୍ଞା ଥିଲେ, ଅନେକ ଲୋକ ସାଙ୍ଗେ ସିଏ ଅନେକ ଷ୍ଟେଜ୍ ମୁଁ ତାଙ୍କ ସାଙ୍ଗେ ଦେଖା ହେଇଛି, ମିଶିଛି, ତାଙ୍କ ଦେଖିଛି। ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କ ପ୍ରତି ମୋର କେଉଁ କେଉଁ ଜାଗାରେ ସମ୍ମାନ ଥାଏ, ସିଏ ମଧ୍ୟ ମୋତେ ବହୁତ ଶ୍ରଦ୍ଧା କରନ୍ତି, ତାଙ୍କର ଯେମିତି ଭାବି କହୁ। କିନ୍ତୁ ଏଇ ଯେଉଁ ଫରେନ୍ରୁ ଆମର ଯେଉଁ ଆଜ୍ଞା ଆମର ବର୍ତ୍ତମାନ ଆପଏଣ୍ଟମେଣ୍ଟ ନୂଆ ହେଇଛନ୍ତି, ଭାବିଛନ୍ତି ଯେ ଚାକିରି ତାଙ୍କର ଏଠି ଫାଇନାଲ୍ ଯେଉଁ ହେଇଛନ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ, ଭଣ୍ଡାରିପୋଖରୀ NH ଉପରେ ଏସି ଗାଡ଼ିରେ ବସିକି ଭୁବନେଶ୍ୱରରୁ ଯିବା ଆସିବା କରୁଥିବା ବେଳେ ହୁଏତ ଜୀବନରେ କେବେ କାଚ ଖସେଇକି ଭଣ୍ଡାରିପୋଖରୀ ଆଖିରେ ଦେଖି ନଥିବେ, ନମ୍ବର 1। ନମ୍ବର 2, ମୋ ଭଣ୍ଡାରିପୋଖରୀର ଗାଁ ସାଧାରଣ ଗରିବ ଲୋକ, ସାଧାରଣ ବେକାର ଛୁଆ, ଏମାନଙ୍କୁ ଦୂର ଦୂର ତକ ଆଜି ପର୍ଯ୍ୟନ୍ତ ତାଙ୍କ ବିଜନେସ୍ ବ୍ୟବସାୟିକ ନଜରରେ କେବେ ଭାବି ନଥିବେ, ଏଟା ଫ୍ୟାକ୍ଟ। ଏବଂ କଥା ପଡ଼ିଛି ଏଇଆ, ଭଣ୍ଡାରିପୋଖରୀ ଯେଉଁ ଏମାନେ ଭଣ୍ଡାରିପୋଖରୀ ଲୋକମାନଙ୍କୁ ଯେମିତି ଅନୁନ୍ନତ, ବେକାର, ଅଶିକ୍ଷିତ ଏବଂ ଅସଜଡ଼ା କରି ରଖିଥିଲେ, ସେ ଲୋକମାନେ ପ୍ରତିଦିନ ମିଶୁଛି ଏତିକି କନସିୟସ୍ ହେଇ ସାରିଛନ୍ତି ଯେ 2024ରେ ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରୁ ବିଧାନସଭାକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ରୂପେ ଯାଉଅଛି। ତେଣୁ କଥା ହେଲା ଏଇଆ, ବୁଲଗେରିଆରୁ ଆସୁଥିବା ଚଢ଼େଇମାନେ ଆକାଶରୁ ଆକାଶରୁ ଫେରିଯାଅ, ଭଣ୍ଡାରିପୋଖରୀ ଚିଲିକା ହ୍ରଦ ନୁହେଁ। ଏଠି ସାଧାରଣ ଲୋକ ପାଇଁ କେମିତି ବଞ୍ଚାଯାଏ, ସାଧାରଣ ଲୋକଙ୍କୁ କେମିତି ଉନ୍ନତି କରାଯାଏ, ଗୋଟେ ବିଧାୟକ କ'ଣ କରିବା କଥା, ବିଧାୟକର କାମ କ'ଣ, ତାକୁ ଦେଖାଇ ଦେବା ପାଇଁ ମୋ ଭଣ୍ଡାରିପୋଖରୀରେ ଅପର୍ଯ୍ୟାପ୍ତ ଟ୍ୟାଲେଣ୍ଟ ଅଛି। ତେଣୁ ଆଉ ଥରେ ସମସ୍ତଙ୍କୁ ମୁଁ ଏଇଆ କହୁଛି ଯେ ସତରେ ଭଣ୍ଡାରିପୋଖରୀ ବିଧାନସଭା ଇତିହାସରେ ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ବିଧାନସଭାକୁ ଦୟାକରି ପଠାନ୍ତୁ। ଏଠି ବ୍ୟବସ୍ଥା କ'ଣ, ଅବସ୍ଥା କ'ଣ, ବିଧାୟକ କିଏ, ବିଧାନସଭା କ'ଣ, ସମସ୍ତଙ୍କୁ ବୁଝାଇ ଦିଆଯିବ।